କ'ଣ କହିବେ ଏଇ ଯେଉଁ ଘଟଣା?
ଗତକାଲି ଅମୀର ହାମଜା, ବାପା ନାଁ MD ନସିବ, ଅଲିନଗର, ଚମ୍ପୁଆ ଥାନାରେ, ଯୋଡ଼ା ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ ଗତକାଲି ସନ୍ଧ୍ୟା 5:30 ସମୟରେ କଣ୍ଡରା ହାଟରେ ତାଙ୍କର ଭାଇ ସଦ୍ଦାମ ହୋସେନ ଙ୍କୁ କିଛି ଅଜଣା ଲୋକ, 5ରୁ 6 ଜଣ ଲୋକ ଧାରୁଆ ଅସ୍ତ୍ରରେ ଆସଲ୍ଟ କରିକି ମାରିଛନ୍ତି। ତ ତାଙ୍କର ରିପୋର୍ଟ ଉପରେ ଯୋଡ଼ା ଥାନାରେ ଗୋଟେ କେସ୍ ରୁଜୁ ହେଇଛି, case number 210, under section 310 clause 3 ବିଏନ୍ଏସ୍ରେ case ରୁଜୁ ହେଇଛି ଏବଂ ଯୋଡ଼ା ଥାନା ଆଇଆଇସି ନିଜେ ସେ କେସ୍ ତଦନ୍ତ ନିଜେ କରିକି ଆମେ ଗଠନ କରାହେଲା ଗୋଟେ ମୁଦ୍ଲାମାନଙ୍କୁ ଧରିବା ପାଇଁ। ଘଟଣାର ଅନୁସନ୍ଧାନରେ ଜଣାପଡ଼ିଲା ଯେ ସଦ୍ଦାମ ହୁସେନ ଯିଏ ଜଣେ ବ୍ୟବସାୟୀ, ମାନେ ଆସନ୍ତି କଣ୍ଡରା ହାଟକୁ, ହାଟ କରିବା ପାଇଁ ଆସନ୍ତି, ସେ ମୋବାଇଲର କଭର ଏସବୁ ଜିନିଷ ବିକ୍ରି କରନ୍ତି। ସନ୍ଧ୍ୟା ସମୟରେ ପ୍ରାୟ ସରିବା ସମୟରେ, ହାଟ ସରିବା ସମୟରେ ପ୍ରାୟ ବେପାରୀମାନେ ପଳେଇ ଯାଇଥିଲେ, ଆଉ କିଛି ଜଣେ ଦୁଇ ଜଣ ଥିଲେ। ସେଇ ସମୟରେ ଅଭିଯୁକ୍ତମାନେ ସେଠିକି ଯାଇକି ମୋବାଇଲ ଲୁଟ୍ କରିବା ସମୟରେ ତାଙ୍କ ସାଙ୍ଗରେ ଝଡ଼ପ ହେଇଛି। ଗଣ୍ଡଗୋଳ ସମୟରେ ତାଙ୍କୁ ଏମାନେ ଧାରୁଆ ଅସ୍ତ୍ରରେ, ଯେଉଁ ଛୁରୀରେ ଘୋଷିକି ତାଙ୍କୁ ଆସଲ୍ଟ କରିଛନ୍ତି। ତ ତୁରନ୍ତ ତାଙ୍କୁ ତାଙ୍କର ସାଙ୍ଗରେ ଆଉ କିଛି ସହଯୋଗୀ ଥିଲେ, ତାଙ୍କୁ ବାସୁଦେବପୁର ମେଡ଼ିକାଲକୁ ସିଫ୍ଟ କରିଥିଲେ, ଯେଉଁଠିକି ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ତଦନ୍ତ ସମୟରେ ଆମର ସ୍ପେଶାଲ ଟିମ୍ ବିଭିନ୍ନ ଜାଗାରେ ଭ୍ରମଣ କରିକି ଅଭିଯୁକ୍ତମାନଙ୍କୁ ଆଜି ଆରେଷ୍ଟ କରିଛି। ଅଭିଯୁକ୍ତମାନେ ହେଲେ ମନୋଜ ପାତ୍ର ଏଲିଆସ୍ ଲାଠୁ, ଆଜାଦ ବସ୍ତି ଯୋଡ଼ା, ବିନୁ ପିଙ୍ଗୁଆ ଏଲିଆସ୍ ମାତାଲ, ଶହୀଦନଗର, ବିକାଶ ପାତ୍ର, ଆଜାଦ ବସ୍ତି, ସୁରଜ ହେମ୍ବ୍ରମ, ସିଏ ବି ଝୁପଡ଼ିହଟି ଯୋଡ଼ା। ଏଇ ଚାରି ଜଣଙ୍କ ସାଙ୍ଗରେ ଆଉ ଦୁଇ ଜଣ ବି ଏଥିରେ ନାବାଳକ ସମ୍ପୃକ୍ତ ଅଛନ୍ତି। ଏ ସମସ୍ତଙ୍କୁ ଆଜି କୋର୍ଟକୁ ଚାଲାଣ କରାହେଉଛି। ଆଉ ତାଙ୍କ ପାଖରୁ ଦୁଇଟା ନାଇଫ୍ ସିଜର ହେଇଛି, ଧାରୁଆ ଯେଉଁ ଛୁରୀ ଜବତ ହେଇଛି, ଗୋଟେ ହିରୋ HF deluxe ଗାଡ଼ି ଜବତ ହେଇଛି, ଗାଡ଼ି ନମ୍ବର OD 09 A 8005, ଗୋଟେ ସ୍କୁଟି ଯାହା ନମ୍ବର OD 09 Q 6288। ଏ ଦୁଇଟା ଗାଡ଼ି ଜବତ ହେଇଛି, ପାଞ୍ଚଟା ମୋବାଇଲ କଭର ଜବତ ହେଇଛି, ତିନିଟା ଷ୍ଟିଲ୍ ପଞ୍ଚ ବଡ଼ା। ଏତିକି ଜିନିଷ ତାଙ୍କ ପାଖରୁ ଜବତି କରାଯାଇଛି। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟକୁ ଚାଲାଣ।
ସାର୍, ଅଭିଯୁକ୍ତମାନେ ଯେଉଁ ଚାରି ଜଣ ରହିଥିଲେ, ତ ସେମାନଙ୍କୁ କ'ଣ କାରଣ, କ'ଣ ପାଇଁ ଏମିତି ହେଲା? ସେ କାରଣ କ'ଣ ହେଲା? ସେ ସାମାନ୍ୟ ବଚସାକୁ ନେଇକି ନା କ'ଣ ଲୁଟ୍ର କେସ୍?
ହଁ, ସେ ଲୁଟ୍ କରିବା ସମୟରେ ମୋବାଇଲଟା ତାଙ୍କର ସେ ଛଡ଼େଇବା ସମୟରେ ସେ ତାକୁ ବିରୋଧ କରିଛନ୍ତି। ବିରୋଧ କରିବା ଭିତରେ ଦୁଇ ଜଣ, ଦୁଇଟା ଏମାନଙ୍କର ଗ୍ରୁପ୍ ସାଙ୍ଗରେ ତାଙ୍କର ଆର୍ଗୁମେଣ୍ଟ ହେଇଛି। ସେଇ ସମୟରେ ଝଗଡ଼ା ହେଇଛି। ଆଉ ଝଗଡ଼ା ସମୟରେ
ଏ ଯେଉଁ ଚାରି ଜଣ ଅଛନ୍ତି, ତାଙ୍କର ପୂର୍ବରୁ କେସ୍ ଥିଲା?
ତାଙ୍କର କେସ୍ ଅଛି କି ନାହିଁ ସେଇଟା ଆମେ ଏନକ୍ୱାରି କରିବୁ, କିନ୍ତୁ ଯାହା ଜଣାପଡ଼ୁଛି ମାନେ ଛୋଟ ମୋଟ ଏଇଭଳିଆ କିଛି କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି ବୋଲିକିରି ଆମେ ଜାଣୁଛୁ।
ଏମାନଙ୍କୁ
ଜଣାପଡ଼ିବ ତାଙ୍କର ଆଗରୁ କିଛି କେସ୍ ଅଛି କି ନାହିଁ।
ଏମାନଙ୍କୁ କୋଉଠୁ କୋଉଠୁ ଧରା ହେଲା?
ଏଇ ଆମର ଯୋଡ଼ାର ହିଁ ଘଟଣା ପରେ ଯେଉଁ ଫେରାର ହେଇଯାଇଥିଲେ ସେ ଜାଗାରେ।
ସେମାନେ ଘରେ ଥିଲେ ନା କୋଉଠି ଲୁଚିଥିଲେ?